ଦେଖନ୍ତୁ, ଆମର ଯଦି ଦେଖିବା ଯେଉଁ ଗତକାଲି ପ୍ରାୟ ରାଜ୍ୟର ପାଖାପାଖି 23 ସହରରେ ତାପମାତ୍ରା 30 ଡିଗ୍ରୀ ତଳେ ରେକର୍ଡ଼ କରାଯାଇଥିଲା। କାରଣ ଯେଉଁ ମେଘୁଆ ଆକାଶ ରହିଥିଲା, ତା ପ୍ରଭାବରେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ କମ୍ ରହିଥିଲା ଏବଂ ତା ପୂର୍ବଦିନ ତାପମାତ୍ରା ଯଦି କମ୍ପେୟାର କରିବା, ତା ଅନୁଯାୟୀ ପାଖାପାଖି 11ରୁ 12 ଡିଗ୍ରୀ ଯାଏ ତାପମାତ୍ରା ଅନେକ ସ୍ଥାନରେ ତଳକୁ ଆସିଲା। କିନ୍ତୁ ଆଜି ଯଦି ଦେଖିବା, ଆଜି ସାମାନ୍ୟ ଗରମ ରହୁଛି, ଖରା ରହୁଛି, କାରଣ ଆକାଶ ବିଶେଷ ମେଘାଚ୍ଛନ୍ନ ନାହିଁ। କିନ୍ତୁ ଆମର ଅନୁମାନ କରାଯାଉଛି, ଦକ୍ଷିଣ ଓଡ଼ିଶାରେ ଆଜି କିଛି ଜିଲ୍ଲାରେ ଆମର ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି। କାରଣ ଗୋଟେ ଘୂର୍ଣ୍ଣିବଳୟ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ତା ସହିତ ଏଇ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାରେ ଆମର ଯେଉଁ ରହୁଛି କାଳବୈଶାଖୀ ଜନିତ ବର୍ଷା ମଧ୍ୟ ରହିବ, ଯେଉଁଟାକି ଡେ 2, ଡେ 3, ଯେଉଁଟାକି ଆମର ଆସନ୍ତାକାଲି ରହୁଛି, ଯେଉଁଟାକି 3 ତାରିଖ ଏବଂ 4 ତାରିଖ, ଏଇ ଯେଉଁ 2 ଦିନ କାଳବୈଶାଖୀ ଜନିତ ବର୍ଷା ରହିବ ଏବଂ ପବନ ଆମର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି କିଛି ଜିଲ୍ଲାରେ। ତାପରେ ଦେଖିବା ଯଦି ଆମର ଯେଉଁ ତାପରେ ପ୍ରଭାବ ଯେଉଁ ମୁଖ୍ୟତଃ ଭାବରେ ଏଇ ଯେଉଁ ରହିବ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏଇ 35-36 ଡିଗ୍ରୀ ପାଖାପାଖି ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। ତାପରେ ଯେତେବେଳେ 5-6 ତାରିଖ ବେଳକୁ କାଳବୈଶାଖୀ ପ୍ରଭାବ ସାମାନ୍ୟ କମିବାର ସମ୍ଭାବନା ରହୁଛି, ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ତା ଛଡ଼ା ଆମର ଯେଉଁ ରହିଥିଲା 27 ତାରିଖର ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା ଆମ ଭାରତ ପାଣିପାଗ ବିଭାଗ ତରଫରୁ, ସେଥିରେ ସୂଚନା ଜାରି କରାଯାଇଥିଲା କି ଆମର ଯେଉଁଟା ରହୁଛି 5 ତାରିଖରୁ 11 ତାରିଖ ଭିତରେ ଯେଉଁ ସପ୍ତାହଟି ରହୁଛି ମେ ମାସର, ସେଥିରେ ଗୋଟିଏ ଆପଣଙ୍କର ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ, ଯାହାକି ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଅବପାତର ମଧ୍ୟ ସମ୍ଭାବନା ରହୁଥିଲା। ତାର ଆମର ଯେଉଁ 5 ଦିନିଆ ପରିସରଭୁକ୍ତ ହୋଇଛି ବର୍ତ୍ତମାନ ଯେହେତୁ, ତା ପାଇଁ ଆମର ବିଶେଷ ସୂଚନା ଯେଉଁଟା ଜାରି କରାଯାଇଛି ଆଜି ପାଇଁ, ମୁଖ୍ୟତଃ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 6 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଏଇ ଯେଉଁ ସମୟ ମଧ୍ୟରେ 48 ଘଣ୍ଟା ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆମ ତରଫରୁ ସୂଚନା ଜାରି କରାଯାଇଛି।